ରଙ୍ଗମହଲ ଗୋଟେ ସ୍ୱତନ୍ତ୍ର ଯାତ୍ରା ପାର୍ଟି। ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି, ତାଙ୍କ ଚିନ୍ତାଧାରା ଅଲଗା। ଫ୍ୟାମିଲି ବସିକି ନାଟ ଦେଖିଲା ଭଳିଆ ନାଟ। ତେଣୁ ରଙ୍ଗମହଲର ତାର ସାଉଣ୍ଡ, ଡେକୋରେସନ୍, ନାଚ ତାର ଫ୍ୟାମିଲି ନେଇକି ସମସ୍ତେ ଦେଖିପାରିବେ। ଯାତ୍ରା ତ ହେଉଛି କୁମ୍ଭ ମେଳାରେ ଯାତ୍ରା କମ୍ପିଟିସନ୍ ଚାଲିଛି, କିନ୍ତୁ ସମସ୍ତଙ୍କର ଯାହା ଯେଉଁ ପାର୍ଟି ସମସ୍ତଙ୍କର ଦମଦାର ରଖିଛନ୍ତି। ତା ଭିତରେ ରଙ୍ଗମହଲ ବି ତାର ଦମଦାର ରଖିଛି।
ଚଳିତ ବର୍ଷ କିଏ ସବୁଠୁ ଟପରେ ରହିବ ବୋଲି ଭାବୁଛନ୍ତି? ଚଳିତ ବର୍ଷ କେଉଁ ଯାତ୍ରା ପାର୍ଟିର କାହାଣୀ ସବୁଠୁ ଟପରେ ରହିବ?
ଚଳି ରହିବ, ତୁଳସୀ ତା ଜାଗାରେ ରହିବ, ରଙ୍ଗମହଲ ତା ଜାଗାରେ ରହିବ।
କାହାଣୀ ଆମର ରଙ୍ଗମହଲର କାହାଣୀଟା ସବୁଠୁ ଭଲ। ମୁଁ ଗୋଟେ ଝିଅର ବାପା, ସେ ବହିଟା ଗୋଟେ ଶିକ୍ଷଣୀୟ ବହି ଏଇଟା ଅଛି। ଯେତେ ପାର୍ଟି ପଡ଼ିଥିଲା, କିନ୍ତୁ ଏଇ ପାର୍ଟିରେ ସବୁଠୁ ଗଲା ଥର ବି ଭଲ ବହି କରିଥିଲା, ଏଥର ବି ଭଲ ବହି କରୁଛି। ଫୁଲ୍ ହାଉସଫୁଲ୍, କିଛି ଅସୁବିଧା ନାହିଁ। ଲୋକ ଫ୍ୟାମିଲି ସହିତ ବସିକି ଆସି ଯାତ୍ରା ଦେଖି ହେବ। ଶିବାନୀର ଗୋଟେ କାହାଣୀ ଥିଲା ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ସେଇ ବହିଟା ବି ଭଲ ଥିଲା। କିନ୍ତୁ ରଙ୍ଗମହଲକୁ ଟକ୍କର ଦେଲା ବେଳେ କେହି ନାହାନ୍ତି। ତାର ସେଟଅପ୍ ପୁରା ଠିକ୍, ମାନେ A to Z record dance ଆରମ୍ଭ କରି ଷ୍ଟୋରିଠୁ ଆରମ୍ଭ କରି ସବୁ ପ୍ରକାର ତାର ଷ୍ଟେଜ୍ ଫିଟିଂ ସବୁ ଠିକ୍ ଅଛନ୍ତି, କିଛି ଅସୁବିଧା ନାହିଁ। ଭଲ ବହି କରେ, ଶିକ୍ଷଣୀୟ ବହି କରେ। କାହିଁକିନା ହର ବାରିକ ଲେଖା, ହର ବାରିକ ଡିରେକ୍ସନ୍। ଏଇଟା ମୁଁ ବହୁତ ଦିନରୁ, ମୋର କାଲି ଅଫିସ୍ ଅଛି ବି, ମୁଁ ଆଜି ଆସିଛି ଛୁଟିରେ, ମାନେ ରାତି ଅନିଦ୍ରା ହେଇକି ବି ଯାତ୍ରା ଦେଖିବି, କାହିଁକିନା ଆଜି ଲାଷ୍ଟ ଡେଟ୍। ତେଣୁକରି ମୁଁ କାଲି ଆଜି ଦେଖିବି, କାଲି ଡ୍ୟୁଟି କରିପାରିବି। କିନ୍ତୁ ଶିକ୍ଷଣୀୟ ଅଛି। ମୁଁ ବହୁତ ଫ୍ୟାମିଲି ସହିତ ଆସିଛି, ପରିବାର ସହିତ ଦେଖି ହେଉଛି। ବହି ରଙ୍ଗମହଲର ବହି ଦେଖି ହେବ, ଆଉ ଶିବାନୀର ବହି ବି ଦେଖି ହେବ। ଅଲଗା ବହି ମୁଁ କାହାର ଦେଖିନି, ମୁଁ କହିପାରିବିନି।